ରାଇଘର ବନ ବିଭାଗ କାର୍ଯ୍ୟାଳୟ ପାଲଟିଛି ମଦୁଆଙ୍କ ଆଡ୍ଡା। ଫରେଷ୍ଟରଙ୍କ ମଦ ପାର୍ଟିର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ପୁଣି ସରକାରୀ କାର୍ଯ୍ୟାଳୟରେ ସରକାରୀ ବାବୁ କଲେ ଆଇନକୁ ଫୁ। କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବନ ବିଭାଗ କାର୍ଯ୍ୟାଳୟ ମଧ୍ୟରେ ଚାଲିଛି ବିଦେଶୀ ମଦର ଆସର। ଖାଲି ମଦରେ ତ ମୁଡ଼ ଜମିବନି, ସେଥିପାଇଁ ପ୍ଲେଟରେ ଚାଖଣା ମଧ୍ୟ ରଖାହେଇଛି। ଏ ଦୃଶ୍ୟଟି ଦିନକର ନା ଏଭଳି ନୀତିଦିନିଆ ଚାଲି ଆସୁଛି? ସସ୍ପେନ୍ସରେ ଅଛନ୍ତି ବନପାଳ। ଘଟଣାଟି ଟିକିଏ ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ନିରାଟ ସତ୍ୟ। ଏଭଳି ମଦ ଏବଂ ଚାଖଣାର ସ୍ପେଶାଲ ପାର୍ଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତରରେ ଥିବା ବନ ବିଭାଗ କାର୍ଯ୍ୟାଳୟ ପରିସର ମଧ୍ୟରେ। ଉକ୍ତ ମଦ ପାର୍ଟିରେ ସାମିଲ ଅଛନ୍ତି ରାଇଘର ବନ ବିଭାଗରେ କାର୍ଯ୍ୟରତ ଫରେଷ୍ଟର ଖୁଦ୍ ରାମଚନ୍ଦ୍ର ଜାନି। ସରକାର ଘୋଷଣା କରିଛନ୍ତି ଯେ କୌଣସି ସରକାରୀ କାର୍ଯ୍ୟାଳୟ ମଧ୍ୟରେ ମଦ୍ୟପାନ କରିବା ନିଷେଧ, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଏଠି ସରକାରଙ୍କ ନୀତି ନିୟମକୁ ଖୁଲମଖୋଲା ଉଲ୍ଲଂଘନ କରି ଦିନ ଦ୍ୱିପ୍ରହରରେ ଚାଲିଛି ମଦ୍ୟପାନ। ହେଲେ ଏଠି ବିଭାଗୀୟ କୋଉ ମହାପୁରୁଷଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟ କରିବା ପାଇଁ ସାହସ କରୁଛନ୍ତି ବନ ବିଭାଗ କର୍ମଚାରୀ? କିଏ ଦେଉଛି ଅନୁମତି? ଏ ସମ୍ପର୍କରେ ବନ ବିଭାଗରେ କାର୍ଯ୍ୟରତ ରେଞ୍ଜର ପାଖରେ କୌଣସି ସୂଚନା ଅଛି କି ନାହିଁ, ନା ରାଇଘର ବନ ବିଭାଗକୁ ନିଜ ହାତମୁଠାରେ ରଖିଛନ୍ତି ଜାନିବାବୁ? ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତଦନ୍ତ ପରେ ଜାନିବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି କି ନାହିଁ, ନା ବନ ବିଭାଗ ଅଧିକାରୀ ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଇଘରରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।